Hello friends, welcome to Digital Home Kitchen. ତ ଆଜି ଯେନ୍ ରେସିପିଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି, ତାର ନାଁ ହେଉଛି ପନିର ଫୁଲକୋବି ଚିଲି। ଯଦି ରେସିପିଟା ଭଲ ଲାଗ୍ବା ତ ଗୋଟେ ଲାଇକ୍ କରିଦେବେ, ଆଉ ଯିଏ କେହି ବି ମୋର୍ ଚ୍ୟାନେଲ୍କେ ନୂଆ ଆସୁଥିବେ, ତଳେ ଦିଆଯାଇଥିବା ବେଲ୍ ବଟନ୍ରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା, ରେସିପିଟା ଷ୍ଟାର୍ଟ କର୍ମା। ଏବେ ଆମେ ପନିରକେ ଏଭଳିଆ ସେପ୍ରେ କାଟିକି ନେଇଯିମା। ସେପ୍ଟା ପୁରାପୁରି ଏଇଭଳିଆ ହିଁ ରଖିବେ। ନେକ୍ସଟ ଆମେ କ୍ୟାପ୍ସିକମ୍ ଆଉ ପିଆଜ ଏଇଭଳିଆ ସେପ୍ରେ କାଟମା। ଏବେ ପନିରରେ ଆମେ କିଛି କର୍ଣ୍ଣଫ୍ଲୋର୍, କିଛି ଲୁଣ, କିଛି ରେଡ଼୍ ଚିଲି ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ପକାମା ଆଉ ସବୁକେ ଭଲସେ ମିଶେଇଦମା। ଏବେ ଦେଖୁନ୍, ସବୁ ଭଲସେ ମିଶି ଯାଇଛେ। ନେକ୍ସଟ ଆମେ କଢ଼େଇରେ କିଛି ତେଲ ଗରମ କର୍ମା। ତେଲଟା ଭଲସେ ଟିକେ ଗରମ ହେଇଗଲେ ସବୁ ପନିରକେ ଧୀରେ ଧୀରେ ପକେଇଦମା ଆଉ ତାକେ ଭଲସେ ଟିକେ ଛାଣମା। ଏବେ ଛାଣିକି ରଖିଥିବା ପନିରକି ଗୋଟେ ବାଉଲରେ ବାହାର କରିଦେମା। ଠିକ୍ ସେଇଭଳି ଭାବରେ ଆମେ ଏଇ ଜାଗାରେ ଫୁଲକୋବିକି ବି ଛାଣିକି ନେଇଯିମା। ଦେଖନ୍ତୁ, ମୁଁ ସବୁ ଫୁଲକୋବିକୁ ଏଇଭଳି ଭାବରେ ଛାଣିକି ନେଇଛି। ଏବେ କଢ଼େଇରେ 2ରୁ 3 ଚାମଚ ତେଲ ପକାମା। ତେଲ ଟିକେ ଭଲସେ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା ପିଆଜକେ ପକେଇଦମା। ଏବେ ପିଆଜକେ ଟିକେ ଭଲ ଭାବରେ ଭାଜୁଥିମା। ଏବେ ଆମେ କାଟିକି ରଖିଥିବା ସିମଲା ମିର୍ଚାକେ ପକେଇଦମା ଆଉ ତାକେ ବି ଟିକେ ଭଲସେ ଭାଜମା। ଆମେ କିଛି ଟମାଟୋ ସସ୍ ନମା। ଏବେ ଗୋଟେ ବାଉଲରେ ଫ୍ଲୋର୍, ଭିନେଗାର ଆଉ ସୋୟା ସସ୍, ସେଥିରେ ଅଳ୍ପ ଟିକେ ପାଣି ପକେଇକି ଗୋଟେ ମିକ୍ସଚର୍ ରେଡ଼ି କର୍ମା। ଦେଖନ୍ତୁ, ମୁଁ ଏଇ ମିକ୍ସଚର୍ଟା ରେଡ଼ି କରିଛେ। ଏବେ ଆମେ ଟମାଟୋ ସସ୍ ପକାମା। ମାତ୍ର 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ତାକେ ଟିକେ କଢ଼େଇରେ ହାଲକା ଫ୍ରାଏ କର୍ମା। ଆମେ କିଛି ପାଣି ଆଡ଼୍ କର୍ମା ଆଉ ପାଣିଟା ଟିକେ ବଏଲ୍ ହେବାର ପର୍ଯ୍ୟନ୍ତ କିଛି ସମୟ ତାକେ ଛାଡ଼ିଦମା। ଏବେ ଆମେ ବନେଇକି ରଖିଥିବା ମିକ୍ସଚର୍କେ ସେଥିରେ ଆଡ଼୍ କର୍ମା ଆଉ ତାକେ କନଷ୍ଟାଣ୍ଟଲି କିଛି ସମୟ ଭଲସେ ଘାଣ୍ଟୁଥିମା। କନଷ୍ଟାଣ୍ଟଲି ଘାଣ୍ଟବାର ଦ୍ୱାରା ୟାର ଟେକ୍ସଚର୍ ବିଲକୁଲ ବଦଳିଯିବା। ନେକ୍ସଟ ଆମେ ଛାଣିକି ରଖିଥିବା ଫୁଲକୋବିକେ ସେଥିରେ ପକାମା। ତାପରେ ଛଣା ହେଇକି ରଖିଥିବା ପନିରକେ ମଧ୍ୟ ସେଥିରେ ପକେଇଦମା ଆଉ ତାକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ମିଶାମା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ଫୁଲକୋବି ଚିଲି। କେତେ ସୁନ୍ଦର ଦେଖାଯାଉଛି! ଆପଣ ମଧ୍ୟ ୟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ତଳେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ଗୋଟେ ଲାଇକ୍ କରିଦେବେ ଆଉ ଯିଏ କେହି ବି ମୋର୍ ଚ୍ୟାନେଲ୍କେ ନୂଆ ଆସୁଛନ୍, ତଳେ ଦିଆଯାଇଥିବା ବେଲ୍ ବଟନ୍ରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ରେଣ୍ଡସ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ।